ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ମନୁଷ୍ୟ ଜୀବନର ବାସ୍ତବିକ ଉଦ୍ଦେଶ୍ୟ କ'ଣ। କର୍ମର ଭୂତ ଓ କର୍ତ୍ତବ୍ୟର ବେତାଳ ସାରା ଜୀବନ ଆମର ପିଛା ଛାଡ଼େ ନାହିଁ। ମଣିଷ ଯେତେବେଳେ ଜନ୍ମ ନିଏ, ସେ ସଂସାରକୁ ଜାଣିନଥାଏ। ବାପା ଆସି କହନ୍ତି, "ମୁଁ ତୋ ବାପା।" ମା ଆସି କହେ, "ମୁଁ ତୋ ମା।" ଏହିପରି ଭାବେ ସଂସାରର ଅନ୍ୟାନ୍ୟ ସମ୍ବନ୍ଧୀମାନେ ତାଙ୍କ ପକ୍ଷରୁ ସମ୍ବନ୍ଧ ଯୋଡ଼ି ଦିଅନ୍ତି। ଧୀରେ ଧୀରେ ସେ ମାୟା ସଂସାରରେ ଯୋଡ଼ି ହୋଇଯାଏ ଏବଂ ସଂସାରକୁ ଗୁରୁ କରି ସଂସାରବାସୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦିନରାତି ଶ୍ରମ କରେ। ଜୀବନରେ କ'ଣ କରିବାର ଅଛି, ସଂସାର ତାକୁ ଆଗରୁ ବୁଝାଇ ଦେଇଥାଏ। ସେ ହିସାବରେ ସେ ତାର ପାଠପଢ଼ା ଠାରୁ ଆରମ୍ଭ କରି ଚାକିରି, ବାହାଘର, ପରିବାର ଇତ୍ୟାଦି ପଛରେ ଦିନରାତି ଲାଗେ। ଏହିପରି ମାୟାରେ ଛନ୍ଦି ହୋଇ ଶେଷରେ ମୃତ୍ୟୁକୁ ସ୍ୱୀକାର କରେ। ତେବେ ଏହା କ'ଣ ଆମ ଜୀବନର ଉଦ୍ଦେଶ୍ୟ? ଶାସ୍ତ୍ର ଅନୁସାରେ ଆହାର, ଭୟ, ନିଦ୍ରା, ମୈଥୁନ ପଶୁପକ୍ଷୀଙ୍କ ଠାରେ ମଧ୍ୟ ଦେଖାଯାଏ। ଅର୍ଥାତ୍ ଖାଦ୍ୟର ଚିନ୍ତା, ଭୟ ଲାଗିବା, ନିଦ ଲାଗିବା ଓ ଦେହ ସୁଖ ପାଇଁ ପଶୁପକ୍ଷୀ ମଧ୍ୟ ଦିନରାତି ଲାଗିଥାନ୍ତି। ତେବେ ମନୁଷ୍ୟ ଜନ୍ମର ବିଶେଷତ୍ୱ ହେଉଛି ତା ପାଖରେ ଥିବା ଜ୍ଞାନ ଓ ବିବେକ। ଏହି ବିବେକ ପଶୁପକ୍ଷୀଙ୍କ ଠାରେ ମଧ୍ୟ ଥାଏ, ତେବେ ତାହାର ପରିମାଣ ସୀମିତ। ତାହା ଖାଦ୍ୟପେୟ ଓ ଜୀବନ ନିର୍ବାହ ପର୍ଯ୍ୟନ୍ତ ସୀମିତ। ଯେପରିକି ଗାଈ ଘାସ ଖାଇପାରେ, କିନ୍ତୁ ସେ ମାଂସ ଖାଏନି ଏବଂ ବାଘ ମାଂସ ଖାଏ, କିନ୍ତୁ ସେ ଘାସ ଖାଏନି। ଏହା ପଶୁପକ୍ଷୀଙ୍କର ବିବେକ। ମଣିଷ ପାଖରେ ଥିବା ବିବେକ ତାର ବୁଦ୍ଧିରେ ପ୍ରକାଶ ପାଏ, କିନ୍ତୁ ମନୁଷ୍ୟ ସେହି ଭଗବତ ପ୍ରଦତ୍ତ ବିବେକର ସଦୁପଯୋଗ କରିପାରେ ନାହିଁ। ଏହାର କାରଣ ବିଭିନ୍ନ ପ୍ରକାର ଇଚ୍ଛା ବା କାମନା ପୂରଣ କରିବାକୁ ଯାଇ ସେ ମନର ଗୋଲାମ ହୋଇଯାଏ ଏବଂ ବିବେକକୁ ଅନାଦର କରେ। ଉଦାହରଣ ସ୍ୱରୂପ, ମଣିଷ ଭିତରେ ଯେବେ କ୍ରୋଧ ଭାବ ଆସେ, ସେ ଜାଣିଥାଏ ଯେ କ୍ରୋଧ ଭାବରେ ସେ ଅନ୍ୟ ବ୍ୟକ୍ତିକୁ ଯାହା କିଛି କହିବ, ତା ମନରେ କଷ୍ଟ ହେବ। ତଥାପି ମଧ୍ୟ ସେ ବିବେକକୁ ଅନାଦର କରି କ୍ରୋଧ ପ୍ରକାଶ କରେ। ଆମେ ଜାଣୁଛେ ଯେ ଗଛ କାଟିବାଟା ଖରାପ, କିନ୍ତୁ ତଥାପି ମଧ୍ୟ ଆମେ ଗଛ କାଟୁଛେ। ତେବେ ଏହା ହିଁ ହେଉଛି ବିବେକର ବିରୋଧ କରିବା। ଜ୍ଞାନଯୋଗ ଅନୁସାରେ ଆମେ କେଉଁଠୁ ଆସିଛେ, କେଉଁଠିକି ଯିବା, ଆମେ କିଏ, ଆମେ ଏଠାରେ କ'ଣ କରୁଛୁ, ଆମେ ଦୁଃଖ କାହିଁକି ଭୋଗୁଛୁ, ଏହି ପ୍ରଶ୍ନର ଉତ୍ତର ଖୋଜିବା ଆମ ଜୀବନର ଉଦ୍ଦେଶ୍ୟ ଏବଂ ଭକ୍ତିଯୋଗ ଅନୁସାରେ ଭଗବାନଙ୍କୁ ପ୍ରାପ୍ତ ହେବା, ମୁକ୍ତି ପାଇବା, ବନ୍ଧନ ମୁକ୍ତ ହେବା ହେଉଛି ଆମର ଉଦ୍ଦେଶ୍ୟ। କିନ୍ତୁ ଦିନରାତି ସଂସାର ପାଇଁ, ନିଜ ସ୍ୱାର୍ଥ ପାଇଁ କର୍ମ କରି କରି ଆମେ ପ୍ରକୃତ ଉଦ୍ଦେଶ୍ୟକୁ ଭୁଲି ଯାଇଛେ। ସଂସାରରେ ସଦାବେଳେ ଦୁଃଖ ହିଁ ଦୁଃଖ ମିଳୁଥିବା ସତ୍ତ୍ୱେ ମଧ୍ୟ ଆମେ ତାକୁ ସ୍ୱୀକାର କରୁଛେ ଏବଂ ପ୍ରକୃତ ସତ୍ୟକୁ ନ ଜାଣି ମୃତ୍ୟୁ ମୁଖରେ ପଡ଼ୁଛେ। ପ୍ରକୃତ ଉଦ୍ଦେଶ୍ୟ ଜାଣିବାକୁ ହେଲେ ଆମକୁ ନିଜ ଜ୍ଞାନର ସାହାଯ୍ୟ ନେବାକୁ ପଡ଼ିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ସବୁ ଜ୍ଞାନ ପାଇଛୁ, ତାହା ଅନ୍ୟ କାହାଠାରୁ ପୁସ୍ତକ ମାଧ୍ୟମରେ, ଟିଭି ମାଧ୍ୟମରେ ବା ଅନ୍ୟ କାହାଠୁ ଶୁଣି ପାଇଛେ ଏବଂ ଭାବପ୍ରବଣ ମଧ୍ୟ ହୋଇଛେ। ଏହି ବାହାରୁ ପାଇଥିବା ଜ୍ଞାନ କିଛି ମାତ୍ରାରେ ଆମକୁ ସାହାଯ୍ୟ କରେ, କିନ୍ତୁ ପ୍ରକୃତ ଜ୍ଞାନ ଅନୁଭବ କଲା ପରେ ହିଁ ହୁଏ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ତିନୋଟି ପ୍ରମୁଖ ଯୋଗ ବିଷୟରେ କହିଛନ୍ତି: କର୍ମଯୋଗ, ଜ୍ଞାନଯୋଗ, ଭକ୍ତି ଯୋଗ। ତେବେ ସଂସାରରେ ଥିବା ପର୍ଯ୍ୟନ୍ତ ସେ ଜ୍ଞାନୀ ହୋଇଥାନ୍ତୁ ଅଥବା ଭକ୍ତ ହୋଇଥାନ୍ତୁ, ତାଙ୍କୁ କର୍ମ ଅବଶ୍ୟ କରିବାକୁ ପଡ଼େ। ଗୀତା ଅନୁସାରେ କେବଳ ପାଠ ପଢ଼ିବା, ଚାକିରି କରିବା, ବ୍ୟବସାୟ କରିବା କର୍ମ ନୁହେଁ, ବରଂ ଖାଇବା, ପିଇବା, ଶୋଇବା, ଚିନ୍ତନ କରିବା, ଧ୍ୟାନସ୍ଥ ହେବା ଇତ୍ୟାଦି ମଧ୍ୟ କର୍ମର ଅନ୍ତର୍ଗତ। କାରଣ ଏ ସମସ୍ତ ଜିନିଷ ଶରୀର ମାଧ୍ୟମରେ ସଂସାରରେ ହୁଏ। ତେଣୁ କର୍ମରୁ କାହାରିକୁ ନିସ୍ତାର ମିଳେ ନାହିଁ। ତେବେ ଭଗବାନ ଗୀତାରେ ନିଷ୍କାମ କର୍ମ ବିଷୟରେ କହିଛନ୍ତି, ଅର୍ଥାତ୍ କାମନା ଶୂନ୍ୟ କର୍ମ। ଆମେ ଯେଉଁ ସବୁ କର୍ମ କରୁ, ତାହା ଫଳପ୍ରାପ୍ତି ଉଦ୍ଦେଶ୍ୟରେ କରୁ, ଯାହାଫଳରେ ସୁଖ ଦୁଃଖ ରୂପକ ବନ୍ଧନରେ ପଡ଼ୁ। ଆମ ଅନ୍ତରର ଭାବନା ଅନୁସାରେ କର୍ମ ହୁଏ। ତେଣୁ ଶ୍ରୀ ଭଗବାନ ଅନ୍ତରର ଭାବନା ଅନୁଯାୟୀ କର୍ମକୁ ତିନି ଶ୍ରେଣୀରେ ବିଭକ୍ତ କରିଛନ୍ତି: ସାତ୍ତ୍ୱିକ, ରାଜସିକ ଓ ତାମସିକ। ବସ୍ତୁତଃ କର୍ମ ହୋଇଥିବାରୁ ଏହି ତିନୋଟି ଯାକ ବନ୍ଧନକାରକ। କିନ୍ତୁ ସାତ୍ତ୍ୱିକ କର୍ମ କରି ମନୁଷ୍ୟ ନିଷ୍କାମ ହୋଇପାରେ ଏବଂ ବନ୍ଧନମୁକ୍ତ ହୋଇ ପୂର୍ଣ୍ଣ ଆନନ୍ଦ ଲାଭ କରିପାରେ। ସାତ୍ତ୍ୱିକ ବ୍ୟକ୍ତି କୌଣସି କର୍ମ ସଂସାର ଉଦ୍ଦେଶ୍ୟରେ ନ କରି ଭଗବାନ ଓ ତାଙ୍କ ଭକ୍ତଙ୍କ ଉଦ୍ଦେଶ୍ୟରେ କରନ୍ତି। ସେ ଯାହା କିଛି କରନ୍ତି, ଅର୍ଥାତ୍ ଯଜ୍ଞ, ଦାନ, ତପ, ସବୁକିଛି ଭଗବାନଙ୍କ ପ୍ରସନ୍ନତା ଉଦ୍ଦେଶ୍ୟରେ ହିଁ କରନ୍ତି, ନିଜ ସ୍ୱାର୍ଥ ସିଦ୍ଧି ପାଇଁ ନୁହଁ। ରାଜସିକ ବ୍ୟକ୍ତି ଯାହା କିଛି କର୍ମ କରେ, ସେ ନିଜ ସ୍ୱାର୍ଥ ପାଇଁ କରେ। ଅର୍ଥାତ୍ ଯଜ୍ଞ, ଦାନ, ତପ ଯାହା କିଛି କରେ, ସେଥିରୁ କିଛି ପାଇବାର ଆଶା ଥାଏ। ଇହଲୋକରେ ମାନ ସମ୍ମାନ ମିଳୁ, ପରଲୋକରେ ସ୍ୱର୍ଗ ମିଳୁ, ମୁଁ ସବୁଠାରୁ ବଡ଼ ଧନୀ ହୋଇଯାଏ, ମୁଁ ଜ୍ଞାନୀ ହୋଇଯାଏ, ଯାହାଫଳରେ ଲୋକେ ମୋତେ ସମ୍ମାନ କରିବେ ଇତ୍ୟାଦି। ତେଣୁ ରାଜସିକ ବ୍ୟକ୍ତି କର୍ମ କରି ତାହାର ଫଳରେ ବାନ୍ଧି ହୋଇଯାଏ ଏବଂ ଦୁଃଖ ବୈରାଗ୍ୟ ନ ଆସିବା ପର୍ଯ୍ୟନ୍ତ ତାହାର ପ୍ରକୃତ ଉଦ୍ଦେଶ୍ୟକୁ ସେ ଚିହ୍ନି ମଧ୍ୟ ପାରେ ନାହିଁ। ତାମସିକ ବ୍ୟକ୍ତି ଯାହା କିଛି କରେ, ଅର୍ଥାତ୍ ଯଜ୍ଞ, ଦାନ, ତପ ଯାହା କିଛି କରେ, ଅଶ୍ରଦ୍ଧା ଓ ଲୋକ ଦେଖାଣିଆ ଭାବେ କରେ। ସେ ଭାବେ, ଯଜ୍ଞରେ ଏତେ ଘିଅ ଆହୁତି ଦେଇ ଲାଭ କ'ଣ? ଏହା ତ ଖାଇବାର ବସ୍ତୁ, ତାହାକୁ କ'ଣ ପୋଡ଼ାଯାଏ? ଏହି ବ୍ରାହ୍ମଣକୁ ଭୋଜନ କରାଇବା ଅପେକ୍ଷା କେଉଁ ଗରିବଙ୍କୁ ଖାଇବା ଦେବା ଭଲ। ଏହି ଯଜ୍ଞ, ଦାନ, ତପ, ବ୍ରତ, ଉପବାସ ଏସବୁ ଅନ୍ଧବିଶ୍ୱାସ, ଖାଲି ଲୋକ କହୁଛନ୍ତି ବୋଲି ଏସବୁ କରିବାକୁ ପଡ଼ୁଛି ଇତ୍ୟାଦି। ଏହିପରି ଭାବେ ତାମସିକ ବ୍ୟକ୍ତି ବନ୍ଧନରେ ପଡ଼ି ଈଶ୍ୱରଙ୍କ ସହ ସଂସାରକୁ ମଧ୍ୟ ବିରୋଧ କରେ। ଏକାନ୍ତରେ ଥିବାବେଳେ ସାତ୍ୱିକ ମନୁଷ୍ୟ ସାଧନ ଭଜନରେ ଲାଗିଯାଏ, ରାଜସିକ ମନୁଷ୍ୟ କଳ୍ପନା ଜଳ୍ପନାରେ ଲାଗିଯାଏ ଏବଂ ତାମସିକ ମନୁଷ୍ୟ ଆଳସ୍ୟ ପ୍ରମାଦରେ ବୁଡ଼ିଯାଏ। ଆମର ପରମ ଉଦ୍ଦେଶ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ତା ବ୍ୟତୀତ ଯାହା କିଛି ମିଳୁଛି ତାହା ସଂସାର, ଯାହାକି ଦିନେ ଦିନେ ଆମକୁ ଛାଡ଼ି ଚାଲିଯିବ କିମ୍ବା ଆମେ ସେଇ ବସ୍ତୁକୁ ଛାଡ଼ି ଚାଲିଯିବା। ତେଣୁ ଆମକୁ ବୁଦ୍ଧି ଓ ବିବେକର ସାହାଯ୍ୟ ନେଇ ଈଶ୍ୱର ପ୍ରାପ୍ତି ପାଇଁ କର୍ମ କରିବାକୁ ହେବ। ଭଗବାନ କହିଛନ୍ତି, ସାଧକ ନିଜର ରୁଚି ଓ ଯୋଗ୍ୟତା ଅନୁସାରେ ସାଧନା ପ୍ରଣାଳୀ ବାଛିବା ଉଚିତ। ଅର୍ଥାତ୍ କର୍ମଯୋଗ, ଭକ୍ତିଯୋଗ, ଜ୍ଞାନଯୋଗ, ଧ୍ୟାନଯୋଗ, ସଗୁଣ ସାଧନା, ନିର୍ଗୁଣ ସାଧନା ନିଜ ଶ୍ରଦ୍ଧା, ବିଶ୍ୱାସ ଓ ଯୋଗ୍ୟତା ଅନୁଯାୟୀ କରିବା ଉଚିତ। ଏ ଶରୀର ମିଳିଛି ଓ ଦିନେ ଚାଲିଯିବ। ତେବେ ଏହା ମାଧ୍ୟମରେ ଆମେ ଆମର ପ୍ରକୃତ ଉଦ୍ଦେଶ୍ୟ ପ୍ରାପ୍ତ କରିଦେଲେ ଆମର ମୁକ୍ତି ସୁନିଶ୍ଚିତ। ତେଣୁ ସବୁ ବନ୍ଧୁଗଣକୁ କହିବି, ପ୍ରକୃତ ଉଦ୍ଦେଶ୍ୟ ପ୍ରାପ୍ତି ଯାହା କିଛି କରିବାର ଅଛି ତାହା ଆଜିଠୁ ଆରମ୍ଭ କରନ୍ତୁ। କାରଣ ଲକ୍ଷ୍ୟ ପ୍ରାପ୍ତିରେ ଦୃଢ଼ତା ଅପେକ୍ଷା ବ୍ୟାକୁଳତା ଶ୍ରୀ ଭଗବାନ ଶୀଘ୍ର ଅନୁଭବ କରନ୍ତି। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।